ମୋଦୀଙ୍କୁ ଅଟକାଇବ ଯିଏ, ସିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ମୋଦୀଙ୍କ ବିଜୟ ରଥରେ କିଏ ଟାଣିବ ପୂର୍ଣ୍ଣଛେଦ? ନବୀନ ଗଲେ, କେଜରିୱାଲ ଆଣ୍ଠେଇଲେ, ଏବେ ମମତାଙ୍କ ପାଳି। ଦିଲ୍ଲୀରେ ପଦ୍ମ ଫୁଟିବା ପରେ ଏବେ ଚିନ୍ତାରେ ଆଞ୍ଚଳିକ ଦଳ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଫ୍ଲପ୍ ହେଉଛି ରିଜିଓନାଲ ପାର୍ଟି। ଅନ୍ୟପକ୍ଷରେ ବିଶ୍ୱର ସର୍ବବୃହତ ଦଳ ବିଜେପି ନିଜର କାୟା ବିସ୍ତାର କରି ଚାଲିଛି। ଦଶନ୍ଧି ଦଶନ୍ଧି ଧରି ସତ୍ତାରେ ଥିବା ଆଞ୍ଚଳିକ ଦଳଗୁଡ଼ିକ ଏବେ ମାଟି କାମୁଡୁଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ 24 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଯେଉଁଥିପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରରେ ସରକାର କରିଛି। ଅନ୍ୟପକ୍ଷରେ ଆଞ୍ଚଳିକ ଶକ୍ତିରୁ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି 25 ନିର୍ବାଚନରେ କିନ୍ତୁ ଦିଲ୍ଲୀବାସୀଙ୍କ ଭରସା ଲାଭ କରିପାରି ନାହିଁ। 27 ବର୍ଷ ପରେ ବିଜେପି ସେଠାରେ ପୁଣି କ୍ଷମତାକୁ ଫେରିଛି। ତେବେ ବିଜେପିର କାୟା ବିସ୍ତାର ଦେଖି ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।